କଟକ ସଦର ଥାନା ଅନ୍ତର୍ଗତ ଶଙ୍ଖତ୍ରାସ ଉଚ୍ଚ ବିଦ୍ୟାଳୟର 1982 ମ୍ୟାଟ୍ରିକ ବ୍ୟାଚର ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଖଲରଦାସ୍ଥିତ ପ୍ରଦୀପ ପ୍ୟାଲେସରେ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 42 ବର୍ଷ ବ୍ୟବଧାନ ପରିବାରର ସହ ପରସ୍ପରକୁ ପାଖରେ ପାଇ ସାଙ୍ଗସାଥୀମାନେ ବେଶ୍ ଆନନ୍ଦ ଉଲ୍ଲାସ ମଧ୍ୟରେ ନିଜ ନିଜ ଭିତରେ ଖୁସି ବାଣ୍ଟିବା ସହ ଆତ୍ମବିଭୋର ହୋଇ ଉଠିଥିଲେ। ଦୀର୍ଘ ବର୍ଷ ବ୍ୟବଧାନରେ ନିଜ ନିଜର କର୍ମମୟ ଜୀବନର ସମୟକୁ କାଢ଼ି ସାଙ୍ଗସାଥୀମାନଙ୍କ ମଧ୍ୟରେ ମନୋରଞ୍ଜନ କାର୍ଯ୍ୟକ୍ରମ କରିବା ସହ ସୁଖ ଦୁଃଖ ବାଣ୍ଟିଥିଲେ। ଏହି ସମୟରେ ପରସ୍ପରକୁ ପାଖରେ ପାଇ ଏକ ଭୋଜିଭାତର ଆୟୋଜନ କରି ବେଶ୍ ଉପଭୋଗ କରିବା ସହ ଖୁସିର ଲହରୀ ଖେଳି ଯାଇଥିଲା। ଉକ୍ତ ବନ୍ଧୁମିଳନ କାର୍ଯ୍ୟକ୍ରମକୁ ପୁରାତନ ଛାତ୍ର ପ୍ରଦୀପ୍ତ କିରଣ ମହାନ୍ତି, କାହ୍ନୁଚରଣ ଦାସ, ସୁମନ୍ତ ସ୍ୱାଇଁ, ସୁରେଶ ନାୟକ, ଜୀବନ ପରିଜା, ପବିତ୍ର ପତି, ଭୋଳନାଥ ଜେନା, ବିଦ୍ୟାଧର ସାହୁ, ନମିତା ପତି, ସୁଲୋଚନା ପ୍ରଧାନ, ଶ୍ୟାମସୁନ୍ଦର ଜେନା, ସରୋଜ ସାହୁ, ପ୍ରମୋଦ ଜେନା, ସଂଯୁକ୍ତା ଜେନା, ମନୋଜ ପରିଡ଼ା, ବଂଶୀଧର ବେହେରା, ବେଣୁଧର ମୂଳିଆଙ୍କ ପ୍ରମୁଖ ସହ ସମସ୍ତ ପୁରାତନ ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ।